ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କାଞ୍ଜି ଖାଆନ୍ତି କାହିଁକି? ଆମେ କାଞ୍ଜି ପାଣି କ'ଣ ପାଇଁ ଖାଇଥାଉ, ଆମ ଶରୀରର କ'ଣ କ'ଣ ସବୁ ଲାଭ ମିଳିଥାଏ। ଆମ ଓଡ଼ିଶାରେ 3-4 ଦିନର ବାସି ତୋରାଣୀରେ ମୂଳା, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ ଆଦି ପରିବା ପକାଇ ଲୁଣ ହଳଦୀ ଦେଇ କିଛି ସମୟ ସିଝାଇଲେ କାଞ୍ଜି ପ୍ରସ୍ତୁତ ହୋଇଥାଏ। କେତେକ କ୍ଷେତ୍ରରେ ତୋରାଣୀ ବଦଳରେ ଘୋଳ ଦହି ବ୍ୟବହାର କରାଯାଇଥାଏ। ଘୋଳ ଦହି ହେଉ ବା ତୋରାଣୀ ହେଉ, ସେଥିରେ ଇଷ୍ଟ ନାମକ ଏକ ପ୍ରକାର କବକ ଥାଏ। ଏହି ଇଷ୍ଟ ସୁରାସାର ନାମକ ରାସାୟନିକ ପ୍ରକ୍ରିୟା ଦ୍ୱାରା ତୋରାଣୀ ଓ ଦହିରେ ଥିବା ଶର୍କରା ଅଣୁକୁ ଭାଙ୍ଗି ସୁରାସାରରେ ପରିଣତ କରେ। ଇଷ୍ଟ ଅଣୁରେ ପ୍ରଚୁର ପରିମାଣରେ ଜୀବସାର ଖ ଥାଏ, ତେଣୁ କାଞ୍ଜି ଏକ ଜୀବସାର ସମୃଦ୍ଧ ଖାଦ୍ୟ। ଏହାକୁ ଖାଇଲେ ଶରୀରରେ ପ୍ରଚୁର ପରିମାଣ ଜୀବସାର ଖ ମିଳିଥାଏ। ତେଣୁ କାଞ୍ଜି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷରେ ଅତି ହିତକାରକ ଅଟେ। ସେଥିପାଇଁ ଆମ ଓଡ଼ିଶାରେ କାଞ୍ଜି ବହୁତ ଫେମସ୍। ସେଥିପାଇଁ କାଞ୍ଜି ଆମେ ପିଇଥାଉ। ତ ଦର୍ଶକ ବନ୍ଧୁ, ଆଜିର ଆନ୍ସର୍ ତ ଆପଣ ପାଇଗଲେ, କାଞ୍ଜି ଖାଆନ୍ତି କାହିଁକି? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍ ନେଇକି। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।